ବର୍ତ୍ତମାନ ଦେଖିପାରୁଥିବେ, ମା ମୋତେ ବାଟେଇ ଦେବା ପାଇଁ ଛିଡ଼ା ହେଇଛନ୍ତି। ଆଉ ଏପଟେ ଆମର ବଳିଆ ତାର ପଳେଇ ଆସିଲାଣି ହେଲମେଟ୍ ପିନ୍ଧିକି। ସିଟ୍ ମିଳିବ ନା ଭାଇ? ମିଳିଯିବ ତ?
ଭଗବାନ ଡାକ, ମିଳିଯାଉ। ସବୁ ଭିଡିଓ ସମସ୍ତେ ଦେଖନ୍ତି ଭାଇ।
ସମସ୍ତେ ନା?
ସମସ୍ତେ, ସମସ୍ତେ।
ଆଚ୍ଛା।
ଶୀଘ୍ର ଆସିବା।
ହୁଁ, ଟାଟା। ହେ, ଇଞ୍ଜିନ୍ର ଦେଖା ନାହିଁ କି ବଗିରେ ବି ଦେଖା ନାହିଁ ହେଲା। ତ ଇଞ୍ଜିନ୍ ଆସିଲେ ସିନା ବଗି ଆସିବ। ଏଇଟା ହଉଛି ମେମଟା ଆମର। ବଳିଆ ଛିଡ଼ା ହେଇଛି, ଦେଖନ୍ତୁ କେତେ ଭିଡ଼ ଅଛି। କେତେ ଭିଡ଼ ହୁଏ ବଳିଆ? କେତେ ଭିଡ଼?
ଜବର ଭିଡ ଭାଇ, ଦେଖୁନା, ଏଇଟା ଦେଖ।
ଶାନ୍ତିରେ ଟିକେ ନିଶ୍ୱାସ ମାରି ହଉଛି ହେଲା। ଧନ୍ୟବାଦ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଯିବି ବର୍ତ୍ତମାନ ଗୋଟେ ନୂଆ ଜାଗାକୁ। ଆଉ କେଉଁଠିକି ଯିବି, କ'ଣ ପାଇଁ ଯିବି, କାହିଁକି ଯିବି, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଅନୁଙ୍କର ଆଉ ମୋ ପୁଅର ହେଲା ଶୋଇଛନ୍ତି ହେଲା। ଆଉ ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାହାରି ସାରିଲିଣି। ମୁଁ ଆଉ ବଳିଆ ହେଲା, ମୁଁ ଆଉ ମୋ ସାନ ଭାଇ ଗୋଟେ ବଳିଆ, ଆମେ ଯାଉଛୁ ଗୋଟେ ଜାଗାକୁ। ଆଉ କେଉଁ ଜାଗାକୁ, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେଇଟା ସବୁ ଆପଣମାନେ ଜାଣିବେ ବ୍ଲଗ୍ ମାଧ୍ୟମରେ। ତ ଟାଇମ୍ ବର୍ତ୍ତମାନ ହେଇଛି କେତେ? 4:10 ହେଲା। ତ ଆମେ 4:30ରେ ଘରୁ ବାହାରିବା। ଆଉ ମା, ବାପା ଆଉ ଝିଅ ଆରପଟ ରୁମ୍ରେ ଶୋଇଛନ୍ତି, ଏଇ ରୁମ୍ରେ ଶୋଇଛନ୍ତି ହେଲା। ଆଉ ଏଇ ରୁମ୍ରେ ମା ପୁଅ ଶୋଇଛନ୍ତି ହେଲା। ଆଉ ମୁଁ ପୁରା ଗାଧେଇ ପାଧେଇକି, ପୁରା ଖାଇ ପିଇକି ପୁରା ଫ୍ରେଶ୍ ହେଇଗଲିଣି ଯିବା ପାଇଁ। ତ ଯାହା ବି ହଉ, ତ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି ହେଲା। ତ ଏଠି ଦେଖିପାରୁଥିବେ, ଆମର ଏଠି ପିଠା ଅଛି ହେଲା, ପିଠା ଆଉ ରୁଟି ଅଛି ହେଲା। ତ ଯିଏ ଯାହା ଖାଇପାରିବ, କିନ୍ତୁ ମୁଁ ମୋର ବିସ୍କୁଟ୍ ଖାଇଲି, କାରଣ ସକାଳୁ ଏତେ ପିଠା ଖାଇପାରିବେନି କି ରୁଟି ବି ଖାଇପାରିବେନି ହେଲା। ତ ଯାହା ବି ହଉ, ତ କେମିତି କ'ଣ ହେଉଛି ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ଜଣେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବଳିଆ ଆସୁ, ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମା ମୋତେ ବାଟେଇ ଦେବା ପାଇଁ ଛିଡ଼ା ହେଇଛନ୍ତି। ଆଉ ଏପଟେ ଆମର ବଳିଆ ତାର ପଳେଇ ଆସିଲାଣି ହେଲମେଟ୍ ପିନ୍ଧିକି। ଶୀତ ଲାଗୁଛି ନା?
ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା। ହେ, ଯିବା?
କୁହନି କୁହନି, ବହୁତ ଥଣ୍ଡା ଲାଗୁଛି। ହଁ, ଆସ।
ଯିବା ତ?
ହଁ।
ତ ଫାଇନାଲି ଦେଖିପାରୁଥିବେ ଆମର ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ହେଲା। କିସଟା କହିଲା ମା?
କୁହୁଡ଼ି କେତେ ଜୋର ହେଇଛି?
କୁହୁଡ଼ି ସେଇର ଟିକେ ଟିକେ ଆଉ।
ଟିକେ ଅଛି, ଆଗ ଅପେକ୍ଷା ଟିକେ କମ୍ ଅଛି।
କମ୍ ଅଛି, ସକାଳୁ ସକାଳୁ।
ମାନେ କିଛି ଦେଖାଯାଉନି ଏ ରାସ୍ତାରେ, ମାନେ ଆଗରୁ ଦେଖାଯାଉଥିଲା, ଏବେ ଟିକେ ଦେଖାଯାଉଛି ଆଉ।
ଦେଖାଯାଉଛି, ଯାହା ହଉ।
ଦେଖି ଚାହିଁକି ଧୀରେ ଧୀରେ ଗାଡ଼ି ଚଲେଇକି ଯିବ ବାଲେଶ୍ୱର ପିନ୍ଧା।
ଥଣ୍ଡାରେ ଚଲେଇ ହବନି ଏତେ ଜୋର ଗାଡ଼ି।
ଆମେ ଧୀରେ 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 ଯିବା। ତଥାପି
ବାଟ ସାରା ନିଆଁ ସେକିଂ।
4:22 ହେଇଛି ହେଲା। ପହଞ୍ଚିବା ତଥାପି 5:30 ସୁଦ୍ଧା ପହଞ୍ଚିବା ନା?
5ଟା, 5:45 ଭିତରେ ପହଞ୍ଚି।
5:45 ସୁଦ୍ଧା। ହଁ, ଲେଟ୍ କରିବାନି, ଲେଟ୍ କଲେ ଅଧିକା ଲେଟ୍ ହବ।
ସେ ଠିକ ଯେ, ଥଣ୍ଡାରେ ଯିବ କି ନା ଏତେ ବାଟ, ସେଇଆ।
ସିଏ ହେଇଯିବ ଠିକ୍।
କୁହନି, ମୋ ମା କେତେ କଥା କହୁଥିଲା, ତାକୁ ମନେଇ ମୁନା କରି ଆସିବୁ। କହୁଥିଲେ ଏତେ ସକାଳୁ ଯିବ ନା, ଏତେ ଭୋର ଭୋର ଯିବ ନା, କେର ଯିବ, କେତେ କେର ଗାଡ଼ି ଚଲେଇକି ଯିବ, ଏଇଟା କହୁଛି ଖାଲି।
ହଉ, ଯିବା ତ। ଗାଡ଼ି ବୁଲା, ଗାଡ଼ି ବୁଲା, ଯିବା।
ହୁଁ, ଚାଲ।
ହୁଁ, ଗାଡ଼ି ବୁଲା ଆଗେ।
ହଁ, ବୁଲୁ।
ହୁଁ, ମା ଆସ। ହେଁ ଅନୁ।
ଭଲ ବାଟ ବାଟ ଯିବ।
ଟାଟା। କିସ କହୁଛୁ? ହେଁ, କିସ କହୁଛୁ?
ଶୀଘ୍ର ଆସିବା।
ହୁଁ, ଟାଟା। ହେ, ତ ଅନୁ ବି ତାଙ୍କର ଉଠି ସାରିଲେଣି, ମୋ ମା ବି ଆମକୁ ବାଟେଇ ଦେଉଛନ୍ତି ହେଲା। ଆଉ ବଳି ଆସିସାରିଛି ହେଲା। ବର୍ତ୍ତମାନ ବାହାରିଲି ଆମର ବାଲେଶ୍ୱର। ଆଉ ବାଲେଶ୍ୱରରୁ କେଉଁଠିକି ଯିବି, କ'ଣ ଯିବି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି।
ବେଶୀ ଭିଡ଼ ହେଇଥିଲେ ସେ ଭିତରକୁ ଯିବନି, ଦେଖି ଚାହିଁ ସତର୍କ ହେଇଯିବ। ଆଉ ନହେଲେ ସେଇଠି ଜୁହାର ଗୋଡ଼େଇ ହେଇକି ଆସିବ। ଆଉ ତାକୁ ଛାଡ଼ିବନି ଭିତରକୁ।
ଆମର ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଦେଲୁ, ମାଆଙ୍କୁ ବି ଟାଟା ଜଣେଇଦେଲୁ। ତ ଏବେ ଆମେ ବାହାରିବା ବାଲେଶ୍ୱର ହେଲା। ତ ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ବାଲେଶ୍ୱର ଷ୍ଟେସନ। ଆଉ ଦେଖିପାରୁଥିବେ, ଇଏ ହେଉଛି ବଳିଆ ହେଲା। ଆଉ ଆମର ଭାଇମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ହେଲା। ସବୁ ଭିଡ଼ିଓ ଦେଖ ନା, ଭଲ ଲାଗେ?
ସବୁ ଭିଡ଼ିଓ ସମସ୍ତେ ଦେଖନ୍ତି ଭାଇ।
ସମସ୍ତେ ନା?
ସମସ୍ତେ, ସମସ୍ତେ।
ଆଚ୍ଛା, ଆପଣମାନେ ଯିବେ କୁଆଡ଼େ?
ସବୁ ଯିବା ଭୁବନେଶ୍ୱର, ଭଦ୍ରକ।
ଭଦ୍ରକ ନା? ଆଚ୍ଛା।
ଆପଣଙ୍କର ଗାଡ଼ି ଆସିଗଲା, ଆମର 6ଟା 20ରେ ଗାଡ଼ି ଅଛି। ଆଉ ତ ଜଗନ୍ନାଥ କଲିଂ ହେଲା। ତ ଆମେ ବର୍ତ୍ତମାନ ଯାଉଛୁ ପୁରୀ, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା ଯେ ଆମେ କୁଆଡ଼େ ଆକ୍ଚୁଆଲି ଯାଉଛୁ, ଯେଉଁଟାକି ମୁଁ ଜଣେଇବାର ଥିଲା, ବାକି ଜଣେଇ ନଥିଲି। ଆକ୍ଚୁଆଲିରେ ମୁଁ ଯାଉଛି ପୁରୀ ହେଲା। ଆଉ ପୁରୀ କ'ଣ ପାଇଁ ଯାଉଛି ସେଇଟା ତ ଆପଣମାନେ ଜାଣିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସେଇଟା ତ ପ୍ରଥମ କାମ। ଆଉ ତାପରେ କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ବି ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଟ୍ରେନ୍ ଅଛି ଆମର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, 6ଟା 20ରେ ଅଛି ହେଲା, 6ଟା 20ରେ ଅଛି। ଆମର ବଳିଆର ମୋର ଟିକେଟ୍ କାଟି ଦେଇଛୁ ହେଲା। ଆଉ ଟ୍ରେନ୍ ଆସିଲା ପରେ ତାପରେ ଆମେ ଯିବୁ। ଆଉ କିନ୍ତୁ ବୋରିଂ ଲାଗିବ ନା ଭାଇ ବସି ବସିକା?
ହଁ, ବୋରିଂ ଲାଗିବ।
ରାସ୍ତା ସାରା ବସି ବସିକା ବୋରିଂ ଲାଗିବ ନୁହେଁ? କେତେ ବସିବ ମଣିଷ ନା, ବିରକ୍ତ ଲାଗିଯିବ ହେଲା। ତ ଏମିତି କିଛି ଅଛି ଆମର ଷ୍ଟେସନର ହାଲତ, ଦେଖିପାରୁଥିବେ ଆପଣମାନେ। ଆମେ ବର୍ତ୍ତମାନ ଅଛୁ ପ୍ଲାଟଫର୍ମ ନମ୍ବର 2ରେ ହେଲା। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2, ସେଟା ହେଉଛି 3, ସେପଟଟା ହେଉଛି 3, ଆରପଟଟା ହେଉଛି 4 ହେଲା। ତ ସବୁ ଗାଡ଼ି ସବୁ ଲାଗିଛି, ଦେଖିପାରୁଥିବେ ଆପଣମାନେ ହେଲା। ଆଉ ଆମେ ଟ୍ରେନ୍କୁ ଅପେକ୍ଷା କରୁଛୁ। ଆଉ ଏତେ ଥଣ୍ଡାରେ ଆସିଲେ ଯେ ପ୍ରବଳ ମାତ୍ରାରେ ଥଣ୍ଡା, ମାନେ ରାତି 4ଟାରେ ଗାଧେଇଲି, ତାପରେ ବଳି ଆସିଲା 4:30ରେ। 4:30ରୁ ଗାଡ଼ି ରନିଂ କରିଛେ ତ ଏଇ ଏବେ ଆସିକି ପହଞ୍ଚିଲେ। ଆଉ ନା କି ସାର୍?
କଣ୍ଟିନ୍ୟୁ ଚାଲିଛି, ଠିଆ ହଉନି ଆଉ।
କଣ୍ଟିନ୍ୟୁ ଚାଲିଛି, ଠିଆ ହେଇନି। କାହିଁକି ନା ଆମର କାଳେ ଯଦି ଲେଟ୍ ହେଇଯିବ ଆଉ ଟ୍ରେନ୍ ପାଇବା ନ ପାଇବା, ପୁଣି ଯାଇକି 8:30 ହେଲା, ପୁଣି ନା ଅପେକ୍ଷା କରିବା ନା 8:30 ପର୍ଯ୍ୟନ୍ତ। ସେ ନେଇ କଣ୍ଟିନ୍ୟୁ ଚାଲିଛି, ଜାଣିଛ ନା? ପୁରା ଅଲଗା ପ୍ରକାର ଚାଲିଛି। ଏଇଟା ତ ଜେନେରାଲଟା, ଏଇ ଲେଖା ଆସିଲା, ଏଇଟା ଜେନେରାଲ ଲେଖା ଆସିଲା ତମର। ଦେଖିପାରୁଥିବେ ଏଠି ସବୁ ଦୋକାନ ଫୋକାନ ସବୁ ଆସୁଛି ହେଲା। ଆଉ ଟିକେଟ୍ ରଖିଛୁ ତ? ହଁ, ଟିକେଟ୍ ତୁ ରଖିଛୁ ନା ମୁଁ ରଖିଛି? କାହିଁ ପାଇବାନି ଯଦି ନା ଟିଟି ଗୁଡ଼େଇ ଖେଦିବ, ଖେଦି ଦବ, ତମେ ପଳାଅ।
ହଜିଗଲା ଟିକେ।
ତ ଓକେ, ଆମର ଟିକେଟ୍ ହେଇଯାଇଛି। ଟିକେଟ୍ଟା ଦେଖିବା। ତ ଏଇଟା ହେଉଛି ଆମର ଟିକେଟ୍ ହେଲା। ଆଉ 2ଟା ଟିକେଟ୍ ଆମେ କାଟି ଦେଇଛୁ। କେତେ? 210 ଟଙ୍କା ନେଲା ନା?
210 ଟଙ୍କା।
210 ଟଙ୍କା ନେଲା ହେଲା ଆମର ପୁରୀ ପର୍ଯ୍ୟନ୍ତ ହେଲା। ଆଉ ଫାଇନାଲି ଗାଡ଼ି ଆସିଲା ତାଙ୍କର ହେଲା, ସେ ଯିବେ ଭଦ୍ରକ। ତାପରେ ଆମ ଗାଡ଼ି ଆସିବ 6ଟା 20ର। ଆଉ
6ଟା 20, 30 ଆସିବ।
6ଟା 20 ଲେଖିଛି, ବାକି ହେଇଯିବ।
30 ହେଇଯିବ।
ହେଇଯିବ। ଆଉ 6:30 ଆମର ବହୁତ ପକେଇ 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 ଆସିବ।
ଏ ବି ଢେର ଆମ ରାଇଟ୍ ଟାଇମ୍ ଥିଲା କେତେ?
ଆମେ କାଲି ବାଦାମ ଖାଇ ଖାଇ ଯିବ।
ଟ୍ରେନ୍ର ଟାଇମିଂ ଥିଲା 6ଟା 20ର ହେଲା। ଟ୍ରେନ୍ର ଟାଇମିଂ ଥିଲା 6ଟା 20ର, ମାନେ ଯେଉଁଟା ଆମେ ଯାଇଥାନ୍ତୁ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, ଯେଉଁଟା ଏକ୍ସପ୍ରେସଟା ଥିଲା ଆମର, ସେଟା ବର୍ତ୍ତମାନ ଟାଇମ୍ ହେଇଛି କେତେ? 6ଟା 23 ହେଲା। ତ ଆହୁରି ଡିଲେ କରିଦେଲାଣି। କେତେ? 6ଟା 40ରେ ଯାଇକି ଏଠି ଆମର ବାଲେଶ୍ୱର ଷ୍ଟେସନରେ ଲାଗିବ ହେଲା। ତ ଆମେ ଅପେକ୍ଷା କରିକି ଅଛୁ 2 ଜଣ ଯାକ ହେଲା। 6ଟା 20 ହବ ବୋଲି ଆମେ କେତେ ଶୀଘ୍ର ଆଇଲେ ଦେଖୁଛୁ।
6ଟା 20 ବେଳେ ଆସିବା ବୋଲି ଛାନିଆ ରହିଲେ।
ଛାନିଆର ପୁରା ଧାସିକି ଆଇଲେ ହେଲା।
24 ହେଇଗଲାଣି।
ଦେଖିଲା ବେଳକୁ 6ଟା 24 ହେଇଗଲାଣି, ଏପର୍ଯ୍ୟନ୍ତ ମାନେ ଟ୍ରେନ୍ର ଦେଖା ନାହିଁ କି ଟ୍ରେନ୍ ତା ବଗିରେ ବି ଦେଖା ନାହିଁ, ଇଞ୍ଜିନ୍ର ଦେଖା ନାହିଁ କି ବଗିରେ ବି ଦେଖା ନାହିଁ ହେଲା। ତ ଇଞ୍ଜିନ୍ ଆସିଲେ ସିନା ବଗି ଆସିବ। ତ ଯାହା ବି ହଉ, ତ ଏବେ ଆମର ମେମୋଟା ଆସିବ ହେଲା। ଏ ଯେଉଁ ପୁରୀ ମେମୋଟା ଆସିବ, ମେମୋ ଆସିଲା ପରେ ତାପରେ ଯାଇକି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଆସିବ ହେଲା। ଆଉ ମେମୋରେ ଆମେ ଯିବାନି, ମେମୋରେ ଗଲେ ବହୁତ ଲେଟ୍ ହେବ ହେଲା, ଯାହାଫଳରେ କି ମାନେ ପୁରୀ ପହଞ୍ଚି ପାରିବାନି, ଏତେ ଲେଟ୍ ହେବ। ମାନେ କେତେ 2ଟା 3ଟା ହେଇଯିବ ମାନେ ପହଞ୍ଚିଲା ବେଳକୁ, ନା ନା, ପହଞ୍ଚିଲା ବେଳକୁ 2ଟା 3ଟା ହେଇଯିବ ମେମୋରେ ଗଲା ବେଳକୁ।
ଆସିଲା ବେଳକୁ।
ଆଉ ହଁ, ଏକ୍ସପ୍ରେସ୍ର କ'ଣ ନା ଶୀଘ୍ର ଟିକେ ପହଞ୍ଚିବାର ସମ୍ଭାବନା ଅଛି ଆଉ ହେଲା।
ବହୁତ ଲେଟ୍ କରିଯାଏ।
ତ ସେଥିପାଇଁ ଆମେ ଇଣ୍ଟରସିଟି ଏକ୍ସପ୍ରେସ୍ ଯିବା ହେଲା। ତ 2ଟା ଟିକେଟ୍ କାଟି ଦେଇଛୁ ହେଲା, 210 ଟଙ୍କା ପଡ଼ିଲା ଟିକେଟ୍ ହେଲା। ତ 2ଥର ସ୍ୱପ୍ନ ଦେଖିଥିଲି ଆମର କ'ଣ ପୁରୀ ଯିବି ବୋଲି 2ଥର ସ୍ୱପ୍ନ ଦେଖିଥିଲି ଠାକୁରଙ୍କର। ତ ଯାହା ହଉ ଆଜି ଫାଇନାଲି ଯାଉଛୁ ଆମେ ପୁରୀ, ଆଉ ବୁଲି ବୁଲାକି ଆସିବା ହେଲା। ଆଉ କ'ଣ କେମିତି ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ହେଲା। ଆମେ ପୁରୀ ଯିବା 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 କହିକି ବହୁତ ଦିନରୁ ଇଚ୍ଛା ଥିଲା ନୁହେଁ?
ଯାଇ ହେଉନଥିଲା।
ହଠାତ୍ ପ୍ଲାନିଂ ହେଲା, ଚାଲିଲେ।
କହି ବୁଲିଲେ କିଛି ହୁଏନି, ହଠାତ୍ ପ୍ଲାନିଂ କର, ଚାଲ ହେଲା। ତ ମାନେ ଯିବା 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 ଏମିତି ବହୁତ ଜଣ କହିଲେ, ଯିବା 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 ଯିବା। ଫାଇନାଲି ମୁଁ କହିଲି ନା, ଯିବା ଯଦି ଦୁଇ ଜଣ ଯିବା, ଭଲକି ଯିବା ହେଲା। ତ ଏକାଥରେ ବଳିଆର ମୋର ଚାଲି ଆସିଲେ। ଆମର ବାଲେଶ୍ୱର ପହଞ୍ଚେ ବର୍ତ୍ତମାନ ହେଲା। ଟ୍ରେନ୍ ଆସ ହଁ, ଘର ଲୋକ ଛଡ଼ା ଆଉ କେହି ଜାଣିନାହାନ୍ତି।
ଆଉ କେହି ଜାଣିନାହାନ୍ତି।
ସବୁ ବ୍ଲଗ୍ ପଡ଼ିଲା ପରେ, ତାପରେ ଷ୍ଟାଟସ୍ ପଡ଼ିଲା ପରେ ସବୁ ଜାଣିବେ ଆଉ ହେଲା। ତାପରେ ମୁଁ ବଳିଆକୁ ବି ମନା କରିଥିଲି ଯେ ଆମେ ଯେତେ ପର୍ଯ୍ୟନ୍ତ ଯାଇନେ ସେତେ ପର୍ଯ୍ୟନ୍ତ କହନି କି ଆମେ କୁଆଡ଼େ ଯାଉଛୁ ବୋଲି, ହେଲା କି। ତ କହି ବୁଲିଲେ ସେ କାମଟା ହୁଏନି ନା, ସେଇଥିପାଇଁ ମୁଁ ମାନେ କହିବା ପାଇଁ ମନା କରିଥିଲି। ତ ସମସ୍ତେ ଆସିକି ତ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ ହେଲା। ତ ମାନେ ସକାଳୁ ବି ଲୋକ ପ୍ରବଳ ନା, ସକାଳୁ ବି ଲୋକ ପ୍ରବଳ ହେଲା। ଖାଲି ଆମକୁ ଶୀତ ଲାଗୁନି, ସମସ୍ତଙ୍କୁ ଶୀତ ଲାଗୁଛି। ତାପରେ ବି ଲୋକମାନେ ସବୁ ଅଛନ୍ତି, ମାନେ ଯେଝା ଯେଝା ଜାଗାକୁ ଯିବେ ବୋଲି ନୁହେଁ କି। ତ ଯାହା ବି ହଉ, ଏଇ ଥଣ୍ଡା ହେଲେ ବି ସେମାନେ ସମସ୍ତେ ଆସିକି ମାନେ ଷ୍ଟେସନରେ ରହିଛନ୍ତି। ଯେଝା ଗାଡ଼ି ଆସିଲେ ଯେଝା ଉଠିକି ତାପରେ ଯିବେ ଆଉ, ଠିକ୍ ଅଛି। ତ ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲା ପରେ ତାପରେ ଆମେ ବାହାରିବା ଆଉ ପୁରୀ ଅଭିମୁଖେ। କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଜଲ୍ଦି ଆମେ ଟ୍ରେନ୍ରେ ବସିବା ପାଇଁ ଯାଉଛୁ ହେଲା। ଏପର୍ଯ୍ୟନ୍ତ ଆମର ମେମୋ ଆସିନାହିଁ ହେଲା। ମେମୋ ଆସିଲା ପରେ ତାପରେ ତା 10 ମିନିଟ୍ ପରେ ଯାଇକି ଲାଗିବ ଆମର, ଆମେ ଯେଉଁ ଟ୍ରେନ୍ରେ ଯିବା ହେଲା କି। ତ ଟ୍ରେନ୍ ଆସୁଛି ବର୍ତ୍ତମାନ ହେଲା। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଏଇଠି ଛିଡ଼ା ହେଇଛନ୍ତି। ଗାଡ଼ି ଆମର ସେଠି ରଖିଦେଇଛେ ଭାଇଙ୍କ ଘରେ ହେଲା। ସେଠି ମାନେ ଭାଇଙ୍କ ଘରେ ରଖିଦେଇଛେ। ଆସିଲା ପରେ ହବ ଯଦି ଆଜି ରିଟର୍ଣ୍ଣ କରିଯିବା, ନହେଲେ ରହିଯିବା ଆଉ କ'ଣ ଦେଖିବା, କ'ଣ ଗୋଟେ କରିବା ଆଉ ହେଲା। ଆଗେ ଟ୍ରେନ୍ରେ ବସି ସାରୁ, ତାପରେ ଦେଖିବା କ'ଣ ହେଉଛି।
ପହଞ୍ଚି ସାରେ ବାଲେଶ୍ୱର ଆସିକି ଦର୍ଶନ କରିସାରିକି ଆସିକି ପହଞ୍ଚି ସାରେ, ତାପରେ ଦେଖିବା କ'ଣ କରିବା।
ହଁ।
ମୁଁ କହିଲି ଠାକୁରଙ୍କୁ ଦର୍ଶନ କରିକି ଆସିକି ପହଞ୍ଚି ସାରେ ବାଲେଶ୍ୱର, ତାପରେ ଦେଖିବା କ'ଣ କରିବା।
ତାପରେ ଦେଖିବା କ'ଣ ସେଇଆ ପରା।
ଯିବା କି ଆଜି କି କାଲିକି ଯିବା ଦେଖିବା।
ତୁ ସେଇଟା କହୁଛୁ, ହାତର ମୋ ହାତ ଥରୁଛି କାହିଁକି କହନା? ଥଣ୍ଡାର।
ଥଣ୍ଡାର ନା ଦର୍ଶନ କରିବ ବୋଲି?
ନା, ହାତ ଥରୁଛି, ଏକ୍ସାଇଟେଡ୍ ତ ଅଛି ମୁଁ ହେଲା, ତାପରେ ମୋ ହାତ ଥରୁଛି କାହିଁକି କହନା?
Excited
ଏଇ ଯେ ଥଣ୍ଡାରେ ଆସିଲେ ତାପରେ ତୁ ତ ମାନେ ଗାଧେଇନୁ, ଗାଧେଇବୁ ହେଲା।
ଏତେ ବାଟ।
ମୁଁ କିନ୍ତୁ ଗାଧେଇକି ଆଇଛି ହେଲା। ଏଇଟା ଦେଖ, ଲୋକାଲ ଆସିଲା। ଲୋକାଲ ମାନେ ମେମୋଟା ଦେଖ, ଏଇଟା ମେମୋ ପୁରୀ ଲେଖା ହେଇଛି। ଦେଖ ଦେଖ, ବସ୍ ଭଳିଆ ଲେଖା ହେଇଛି ଆଗ ଆଡ଼େ ପୁରୀ ଦେଖ। ଏଇଟା ହଉଛି ମେମୋଟା। ଏଇଟା ଦେଖ ମେମୋଟା ବେ। I ଦେଖ କେତେ ଲୋକ ଦେଖ, ପ୍ରବଳ ଲୋକ। ଲୋକ ଯାହାକୁ କୁହନ୍ତି, ଦେଖ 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 ଆଉ।
ଲକ୍ଷ ଲୋକ ଖାଲି ଉଠୁଛନ୍ତି ଓହ୍ଲଉଛନ୍ତି ଯେ।
ହଁ, ଆମ ଏକ୍ସପ୍ରେସ ବେଳକୁ ଦେଖିବା କ'ଣ ହଉଛି।
ଏକ୍ସପ୍ରେସ ବସି ହବ କି ନାହିଁ କିଏ ଜାଣେ, ଜାଗା ସିଟ୍ ମିଳିବ କି ନାହିଁ।
ହଁ ପରା। ଏଇଟା ହଉଛି ଇଞ୍ଜିନଟା, ଦେଖ, ଦେଖିଲେ? ଏଇଟା ଇଞ୍ଜିନଟା। ପ୍ରବଳ ଲୋକ, ମେମୋର ବି ଆସିଛନ୍ତି ପ୍ରବଳ ଲୋକ ହେଲା। ମେମୋଟା କ'ଣ ମାନେ ବସ୍ ଭଳିଆ ଆଉ ରହି ରହିକା ରହି ରହିକା ଯିବ ଆଉ। ତମେ କୋଉଠି ଯିବ ଭାଇ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଟା? ଏଇ ଯୋଉ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ। ଆମେ ବି ସେଇଟା ଯିବା ଆଉ। ସେଟା ଟାଇମିଂ ଥିଲା 6:20, ଡିଲେ କରିକି ଚାଲିଛି ଆଉ। ଯାହା ହଉ ଭାଇ, ଧନ୍ୟବାଦ ଧନ୍ୟବାଦ। ଆମ ଭିଡ଼ିଓ ଭାଇ ଦେଖୁଛନ୍ତି ହେଲା କି। ତ ଯାଉ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଦେଇ ଚାଲନ୍ତୁ ହେଲା। ଆଉ ଭିଡ଼ିଓ ବହୁତ ଦିନ ହେଲା ପଡ଼ୁନଥିଲା, ଏବେ ଏବେ ଏଇ ପଡ଼ିଲା, ଷ୍ଟାର୍ଟିଂ ହେଲା। ଆଉ କିଛି ନା, କିଛି ପର୍ସନାଲ ଇସ୍ୟୁ ପାଇଁ ଟିକେ ବନ୍ଦ ଥିଲା, ତ ଏବେ ପୁଣି ଚାଲିବ ଆଉ। ତ ଭାଇମାନେ ବି ଆମ ସହିତ ଯିବେ। ଜେନେରାଲଟା ବହୁତ ଭିଡ଼ ରହିବ ନା?
ଜେନେରାଲ ଯିବେ ନା?
ହଁ।
ଏଇ 2 ନମ୍ବର 3 ନମ୍ବର ଟିକେ ଫାଙ୍କା ରହିବ। 2 ନମ୍ବର 3 ନମ୍ବର ପଳେଇବ।
ଆଜ୍ଞା?
2 3 ଟିକେ ଫାଙ୍କା ରହିବ।
2 3 ଫାଙ୍କା ରହିବ। ଏଠି ଫାଙ୍କା ରହିବ ନା?
ଲାଷ୍ଟଟା ବେଶୀ ଭିଡ଼ ରହିବ। 13 14ଟା ଜେନେରାଲ ଅଛି ନା, ସେଟା ବି ଭିଡ଼ ରହିବ।
ଆଚ୍ଛା, କେଟା ଫାଙ୍କା ରହିବ କେଟା?
ଏଇଟା 2 3 ପଳେଇଲେ, 2 3 ପଳେଇବ।
ଏଇଟା ପରେ ସିନା ଆସିବ ସେ କେତେ ବାଟ ପହଞ୍ଚିଲା ଦେଖୁନ, କେତେ ବାଟ ପହଞ୍ଚିଲା କେଜାଣି।
ହଁ, ପରେ ଆଇବ ସେଟା। ରୂପସା ପହଞ୍ଚିଲା।
ରୂପସା। ତ ଟ୍ରେନ୍ ଆମର ରୂପସା ପହଞ୍ଚି ହେଲା। 6:20ର ଟାଇମିଂ ଦେଇଥିଲା ହେଲା, ଦେଖିଲା ବେଳକୁ 20 ମିନିଟ୍ ଲେଟ୍ କରିଦେଲାଣି ହେଲା। ତାପରେ ବସିଲା ପରେ ଆହୁରି ଘଣ୍ଟା, ଦେଢ଼ ଘଣ୍ଟା, 3 ଘଣ୍ଟା ଲେଖି। ଏଇଟା ଛାଡ଼ିଲା। ଆଉ ଦିଟା ମାରିବ, ତାପରେ ଛାଡ଼ିବ ବୋଧେ। ଆଉ ଏଇଟା ଗୋଟେ ମାରିଲା। ଯେତେବେଳେ ଟ୍ରେନ୍ ଡିଲେ ଥାଏ, ଯେତେବେଳେ ଟ୍ରେନ୍ ଡିଲେ ଥାଏ, ମୁଁ ଓହ୍ଲେଇ ଯାଏ, ଜାଣିଛ ନା? ଓହ୍ଲେଇ ଯାଇକି ଠିଆ ହେଇଛି। ଏଟା କ'ଣ ଦିଟା ମାରିଲା ପଳେଇଲା। ଏ ତ ଏଇ ମେମୋ ଗଲା, ମେମୋ ପରେ ଆସିବ ଆମର ଇଏଟା, ଆଉ ଆମେ ଯୋଉଟାରେ ଯିବା ଆଉ ହେଲା। ତ ଭାଇମାନେ ତ ଅଛନ୍ତି ହେଲା, ଭାଇମାନଙ୍କ ସହ ଯିବା ଆଉ ଦେଖିବା ଆଗକୁ କ'ଣ ହଉଛି। ଆଉ 18401, 18401, 2 ନମ୍ବର ପ୍ଲାଟଫର୍ମରେ ଆସିବ ହେଲା। କେତେ ଲୋକ ଦେଖ, ମାନେ ସବୁ ଛିଡ଼ା ହେଇଗଲେଣି ଯିବେ ବୋଲି ହେଲା। ସିଟ୍ ମିଳିବ ନା? ସିଟ୍ ମିଳିବ ନା ଭାଇ? ମିଳିଯିବ ତ?
ଭଗବାନ ଡାକ, ମିଳିଯାଉ।
ତ ଏବେ ଆସିବ ଆଉ ହେଲା। ମୁଁ ବସି ସାରେ ଆଗେ, ମାନେ ଟ୍ରେନରେ ବସି ସାରେ, ବସିସାରିଲା ପରେ ତାପରେ ଅପଡେଟ୍ ଦଉଛି ହେଲା। ଆମର ଯେଉଁ ଟ୍ରେନ୍ ଥିଲା, ସେ ଟ୍ରେନରେ ଆମେ ବର୍ତ୍ତମାନ ଚଢ଼ି ଯାଇଛୁ, ବାକି ସିଟ୍ ପାଇନୁ। ସିଟ୍ ପାଇଲା ବେଳକୁ ଯାଇକି ଭଦ୍ରକ, ନହେଲେ ଆମର ଭଦ୍ରକ ପରେ ଯେଉଁ ଯାଜପୁର, ସେଇଠି ଆମର ସିଟ୍ ପାଇବା ହେଲା। ତ ଟ୍ରେନ୍ ବର୍ତ୍ତମାନ ଚାଲିଛି ହେଲା। ଆମେ ପାଖାପାଖି ହେଇଗଲୁଣି, ଆମର ଖନ୍ତାପଡ଼ା ପାଖାପାଖି ହେଇଗଲୁଣି ହେଲା। ତ ଭଦ୍ରକରେ ଯାଇକି ସିଟ୍ ପାଇବୁ ହେଲା। ଭଦ୍ରକରେ ଯଦି ଫାଙ୍କା ହେବ ତ ସିଟ୍ ପାଇବୁ, ନହେଲେ ଏଇଠି ଠିଆ ହେଇ ହେଇଯିବୁ ହେଲା। ଆମର ବଳିଆ ଛିଡ଼ା ହେଇଛି, ଦେଖନ୍ତୁ କେତେ ଭିଡ଼ ଅଛି। କେତେ ଭିଡ଼ ହୁଏ ବଳିଆ? କେତେ ଭିଡ଼?
ଜବର ଭିଡ଼ ଭାଇ, ଦେଖୁନ, ଏଇଟା ଦେଖ ଭାଇ, ଦେଖ।
ଦେଖ, ଭିଡ଼ ଦେଖ, ପ୍ରବଳ ଭିଡ଼ ନା? କେତେ କଷ୍ଟରେ ଉଠିଛେ କହନା ନା, କେତେ କଷ୍ଟରେ ଉଠିଛେ, ପ୍ରବଳ କଷ୍ଟ ହେଲା। ମାନେ ଜାକି ମାଡ଼ିକି ପୁରା ପୁରା କେଞ୍ଚି ମେଞ୍ଚି ଧୁନ୍ଦାର ଦଉଛନ୍ତି ପୁରା ନା।
କେଞ୍ଚି ମେଞ୍ଚି କେଞ୍ଚି ମେଞ୍ଚି
ତ ଯାହା ବି ହଉ, ବହୁତ କଷ୍ଟରେ ଆମେ ଯାଉ ଟ୍ରେନରେ ମାନେ ବସିଗଲୁ, ମାନେ ଛିଡ଼ା ହେଇଛୁ ହେଲା। ଟ୍ରେନରେ ଚଢ଼ିଗଲୁ ସିନା, କିନ୍ତୁ ବସିନୁ ଏପର୍ଯ୍ୟନ୍ତ। ବସିଲା ପରେ ତାପରେ ଅପଡେଟ୍ ଦଉଛି ଆଉ। ଠିକ୍ ଅଛି, ଆମେ ସିଟ୍ ପାଇଗଲୁ ଆମର। କୋଉଠି ସିଟ୍ ପାଇଲେ ଭାଇ? ଯେ ସ୍ଲିପରରେ ଯେ, ମାନେ କୋଉ ଷ୍ଟେସନରୁ ପାଇଲେ ଆମେ? ମାର୍କୁଣାରୁ ଆମେ, ହଁ, ମାର୍କୁଣାରୁ, ମାର୍କୁଣା ଷ୍ଟେସନରେ ଆମେ ସିଟ୍ ପାଇଲୁ ହେଲା। ଆଉ ସିଟ୍ ଯଦି ପାଇଛୁ ଭାଇଙ୍କ ପାଇଁ ହେଲା। ଭାଇ କହିଲେ ତମେ ଏତେ ବାଟ ଯିବ ଯେହେତୁ, ତମେ ଏଇଠି ବସି ପଡ଼ ହେଲା। ତାପରେ ଆମେ ଯେହେତୁ ଦେଖିଲୁ ଆଉ ଟିକେ ଗ୍ୟାପ୍ ଅଛି, ତ ଭାଇଙ୍କୁ ଡାକିଦେଲୁ। ଭାଇ ଏଇଠି ବସିଯାଇଛନ୍ତି ହେଲା। ଆଉ ସେ ଭାଇ ଆମର ଛିଡ଼ା ହେଇଛନ୍ତି, ସିଏ ଭଦ୍ରକରେ ବସିବେ ଆଉ ହେଲା। ଆମର ବଳିଆ ବି ବସିଯାଇଛି ଏଇଠି ହେଲା। ଆଉ ଏଇରକମ ଟିକେ ଜାଗା ଯେତେବେଳେ ଦେଖିବା, ଟିକେ ଭଲ ଦେଖିକି ବସିଯିବା ଆଉ ନା କିସ? ତ ଓକେ, ତ ଆମକୁ ତ ସିଟ୍ ମିଳିଯାଇଛି, ଆମେ ତ ବହୁତ ଦୂର ଯିବୁ ହେଲା। ଭାଇ ଆମର ଭୁବନେଶ୍ୱର ଓହ୍ଲେଇ ଯିବେ ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମଧ୍ୟରେ ଦେଖେଇବି। ଫାଙ୍କା ହେଉଛନ୍ତି, ଦେଖିପାରୁଥିବେ ଆପଣମାନେ ହେଲା। ପୁରା ଟ୍ରେନ୍ ଭୁବନେଶ୍ୱରରେ ପୁରା ଫାଙ୍କା ହେଇଯିବ, ଦେଖିପାରୁଥିବେ କେତେ ସାରା ଭିଡ଼ ଥିଲା ହେଲା। ଆଉ ଲୋକ କେତେ ଯାଉଛନ୍ତି ଦେଖନ୍ତୁ ହେଲା। ପ୍ରବଳ ଭିଡ଼, ପ୍ରବଳ ଜାମ୍ ଥିଲା। ଧନ୍ୟବାଦ। ଟ୍ରେନ୍ ପୁରା ଜାମ୍ ଥିଲା ନା? ଏବେ ସବୁ ଏଇ ଭୁବନେଶ୍ୱରରେ ଓହ୍ଲେଇଲେ ନୁହେଁ? ସବୁ ଭୁବନେଶ୍ୱରରେ ପୁରା ଫାଙ୍କା। 100 ଟଙ୍କା ଦେଇକି ହେଲା, ଆମେ 105 ଟଙ୍କା ଦେଇକି, ତାର ଗୋଟେ ସିଟ୍, ମୋର ଗୋଟେ ସିଟ୍, ତାର ଗୋଟେ ସିଟ୍, ମୋର ଗୋଟେ ସିଟ୍ ହେଲା। 100 ଟଙ୍କା ଦେଇକି, 100 ଟଙ୍କା ଦେଇକି ହେଲା। ସେଇଟା ଅଛି, ସେଇଟା ଅଛି, ବସି ପଡ଼। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛୁ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ରେଲୱେ ଷ୍ଟେସନଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ତ ପୁରା ଭିଡ଼ ଥିଲା ଆମର ବାଲେଶ୍ୱରରୁ, ପୁରା ଭିଡ଼ ଥିଲା ହେଲା। ଆମର ଭଦ୍ରକରେ ଟିକେ ଫାଙ୍କା ହେଲା, ତାପରେ କଟକରେ ଆଉ ଟିକେ ଅଧିକା ଫାଙ୍କା ହେଲା, ଆଉ ଭୁବନେଶ୍ୱରରେ ପୁରା ଫାଙ୍କା ହେଇଗଲା ହେଲା। ଆଉ ଭୁବନେଶ୍ୱରରେ ମୁଁ ବର୍ତ୍ତମାନ ଅଛି ପୁରା ଝରକା ପାଖରେ ହେଲା। ଯେଉଁଠି ମୁଁ ବାଲେଶ୍ୱରରେ ଛିଡ଼ା ହେଇଥିଲି, ଏବେ ଭୁବନେଶ୍ୱରରେ ମୁଁ ଝରକା ପାଖରେ ସିଟ୍ରେ ପୁଣି ବସିଛି ହେଲା। ତାହେଲେ ଭାବ, ଭୁବନେଶ୍ୱର ପହଞ୍ଚିଲା ପରେ ଟିକେ ମାନେ ଶାନ୍ତିରେ ଟିକେ ନିଶ୍ୱାସ ମାରି ହେଉଛି ହେଲା। କିଛି ସମୟ ପରେ, ମାନେ ଆଉ 60-70 କିଲୋମିଟର ଅଛି, ତାପରେ ଆଉ ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ହେଲା। କାହିଁକିନା କେତେବେଳେ ଲାଇନ୍ କ୍ଲିୟର ଥିବ ନଥିବ, ତ ସେଥିପାଇଁ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ପୁରୀ ପହଞ୍ଚିବା ପାଇଁ ହେଲା। ଆଉ ପୁରୀ ପହଞ୍ଚିଲା ପରେ କ'ଣ କେମିତି ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ ହେଲା। ଠିକ୍ ଅଛି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।